ବାରମ୍ବାର ଥଣ୍ଡା ହେଉଥିଲେ ମହୁ ସହିତ ଅଦା ରସକୁ କିଛି ଦିନ ପିଇଲେ ଥଣ୍ଡା ଆଉ ହୋଇନଥାଏ ଏବଂ ରାତିରେ ଶୋଇଲା ବେଳେ ସୋରିଷ ତେଲ ନାକରେ ଶୁଙ୍ଘିକି ଶୋଇଲେ ଥଣ୍ଡାରୁ ଆରାମ ମିଳିଥାଏ। ଗାଜର ରସ ଏବଂ ଅଁଳା ରସକୁ ମିଶାଇକି ପିଇଲେ ରକ୍ତଚାପ ଠିକ୍ ହୋଇଥାଏ ଏବଂ ହୃଦୟ ଗତି ମଧ୍ୟ ଠିକ୍ ହୋଇଥାଏ। ଯଦି ନାକରୁ ସଦାବେଳେ ସିଙ୍ଗାଣି ବୋହୁଛି, ତାହେଲେ କ'ଣ କରିବେ ନା ୟୁକାଲିପଟସ୍ ତେଲ ଆଣନ୍ତୁ, ଏହାକୁ ନାକରେ ଶୁଙ୍ଘନ୍ତୁ, ସିଙ୍ଗାଣି ବହିବା ଧୀରେ ଧୀରେ ବନ୍ଦ ହୋଇଯିବ। ଜୁଆଣି ଏବଂ ଗୁଡ଼କୁ ମିଶାଇକି ଖାଇଲେ ଗଳା ରୋଗ ଭଲ ହୋଇଯାଏ ଏବଂ କଣ୍ଠ ସୁମଧୁର ହୋଇଥାଏ। ଜୁଆଣିକୁ ଯେଉଁ ଗ୍ରାଇଣ୍ଡ କରିକି ତା'ର ଲେପକୁ ଚେହେରାରେ ଲଗାଇଲେ ସମସ୍ତ ଚର୍ମ ରୋଗ ଦୂର ହୋଇଯାଏ। ଜୁଆଣିର ମାନେ ଲଗାଇଲେ କ'ଣ ନା ଶରୀର ବହୁତ ଚିକ୍କଣ ବି ହେଇଯାଏ। ମକା ମଞ୍ଜିକୁ ଗୁଣ୍ଡ କରିକି ସେଥିରେ ରୁଟି ତିଆରି କରିକି ଖାଇଲେ କିଡ଼ନୀ ଭଲ ରୁହେ ଏବଂ ଟିବି ରୋଗ ମଧ୍ୟ ଭଲ ହୋଇଥାଏ। ଲାଲ ଟମାଟୋ, କାକୁଡ଼ି ଏବଂ କଲରାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ରସକୁ ପିଇଲେ ଡାଇବେଟିସ୍ ରୋଗ ହୁଏ ନାହିଁ। ଜୁଆଣି, ହେଙ୍ଗୁ ଏବଂ ରସୁଣ ଏହି ତିନୋଟି ଯାକ ଜିନିଷକୁ ମିଶାଇକି ତାକୁ ଗରମ କରିକି ଆଣ୍ଠୁରେ ଲଗାଇଲେ ଆଣ୍ଠୁ କଷ୍ଟରୁ ମୁକ୍ତି ମିଳେ। ଶୋଇବା ଘରର କବାଟ ଗୁଡ଼ିକ ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ରହିବା ଉଚିତ, କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ ନୁହେଁ। ଶୋଇବା ଘରର ବଡ଼ ଝରକା ଉତ୍ତର କିମ୍ବା ପୂର୍ବକୁ ଥିବାବେଳେ ଛୋଟ ଝରକା ପଶ୍ଚିମରେ ରହିବା ଉଚିତ। ଶୋଇବା ଘରର କାନ୍ଥର ରଙ୍ଗ ଗୋଲାପୀ, ନୀଳ ଏବଂ ସବୁଜ ରହିବା ଉଚିତ। ଶୋଇବା ଘର କାନ୍ଥ ପାଇଁ ଉତ୍କଳ ରଙ୍ଗ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଶୋଇବା ଘରର ମାନେ ଆକାରଟା ବର୍ଗାକାର କିମ୍ବା ଆୟତାକାର ହେବା ଉଚିତ। ଆଉ ଶୋଇବା ଘରେ ଶୋଇବା ବେଳେ ମୁଣ୍ଡକୁ ପୂର୍ବ କିମ୍ବା ଦକ୍ଷିଣ ଦିଗ କରିକି ଶୋଇବା ଉଚିତ। ଶୋଇବା ଘରେ ଶୋଇଲା ବେଳେ ହେଉଛି ପଶ୍ଚିମ କି ଉତ୍ତର ଏହି ଦିଗକୁ ମୁଣ୍ଡ କରିକି କେବେ ବି ଶୋଇବେନି। ଶୋଇବା ଘରେ ଆକ୍ୱାରିୟମ୍ କିମ୍ବା ପ୍ରାକୃତିକ ଉଦ୍ଭିଦ ରଖନ୍ତୁ ନାହିଁ। ଶୋଇବା ଘରେ ପଲଙ୍କ ତଳେ କୌଣସି ପ୍ରକାର ସାମଗ୍ରୀ ରଖିବା ଉଚିତ ନୁହେଁ। କ୍ୟାବିନେଟ୍ ଏବଂ ଆଲମାରି ଶୋଇବା ଘର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରହିବା ଉଚିତ। ସକାଳୁ ଖାଲି ପେଟରେ 7ଟି ନିମ୍ବ ପତ୍ର ଖାଇଲେ ଡାଇବେଟିସ୍ ହୋଇନଥାଏ। ସବୁଦିନ ସକାଳୁ ଉଠିକି ଗାଧୋଇ ସାରିବା ପରେ 10ଟି ତୁଳସୀ ପତ୍ର ଖାଇଲେ ସ୍ୱାସ୍ଥ୍ୟ ଠିକ୍ ରୁହେ ଓ ମନ ପ୍ରସନ୍ନ ରୁହେ ଏବଂ ଦେହରେ ଫୁର୍ତ୍ତି ଆସେ। ଯେଉଁ ମହିଳାମାନଙ୍କର ନାକ ଦେଖିବାକୁ ଗୋଲାକାର, ସେହି ମହିଳା ସୌଭାଗିନୀ ଅଟନ୍ତି। ଆଉ ଯେଉଁ ମହିଳାଙ୍କର କାନ ଚେପ୍ଟା, ସେହି ମହିଳା ସାରା ଜୀବନ ଦୁଃଖୀ ରହିବା ସହ ସ୍ୱଭାବରେ ଦୁଃଖିନୀ ଅଟନ୍ତି। ଯଦି ଶୋଇବା ଘର ସହିତ ଏକ ବାଥରୁମ୍ ମାନେ ସଂଲଗ୍ନ ହୋଇକି ଅଛି, ନିଶ୍ଚୟ କରନ୍ତୁ ଯେ ଏହା ସିଧାସଳଖ ମାନେ ଶଯ୍ୟାର ବିପରୀତ ହେବା ଉଚିତ ନୁହେଁ ଏବଂ ନିଶ୍ଚୟ କରନ୍ତୁ ଯେ ବାଥରୁମ୍ କବାଟଟା ସବୁବେଳେ ବନ୍ଦ ରହିବ। ମାନେ ଆପଣ ଚେଷ୍ଟା କରିବେ ସବୁବେଳେ ମାନେ ତା'ର ବାଥରୁମ୍ ଯଦି ଆପଣଙ୍କ ବେଡ଼ରୁମ୍କୁ ଲାଗି ଗୋଟେ ବାଥରୁମ୍ ଯଦି ଅଛି, ତା କବାଟ ଯେତେ ବେଳେ ଦେଖିବେ ତାକୁ ସବୁବେଳେ ବନ୍ଦ କରିକି ରଖିବେ, କେବେ ଖୋଲା ରଖିବେନି। କାହିଁକିନା ସେଠୁ ସବୁ ନକାରାତ୍ମକ ଶକ୍ତି ଆସିଥାଏ। ତ ଆପଣ ଯଦି ମାନେ ତାକୁ ସବୁବେଳେ ଖୋଲା ରଖିବେ, ତ ଆପଣଙ୍କ ବେଡ଼ରୁମ୍ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ବହୁତ ଅସୁବିଧା ସୃଷ୍ଟି ହେବ। ଟଙ୍କା ଏବଂ ଅଳଙ୍କାର ରଖିବା ପାଇଁ ବ୍ୟବହୃତ ଏକ ଲକର୍ ଶୋଇବା ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ମାନେ ରହିବା ଉଚିତ ଏବଂ ଉତ୍ତର ଆଡ଼କୁ ମୁହଁ ରହିବା ଉଚିତ। ଶୋଇବା ଘରେ ଏକ ଝରକା ରହିବା ଶୁଭ ଅଟେ ଏବଂ ମୁଖ୍ୟ ଦ୍ୱାର ଆଡ଼କୁ ପାଦ ଦେଇକି ଶୋଇବା ଘରେ ମାନେ ଶୋଇବା ଉଚିତ ନୁହେଁ। କବାଟ ଆଡ଼କୁ କେବେ ବି ମୁଖ୍ୟ କବାଟ ଆଡ଼କୁ ପାଦ ଶୋଇବା ବେଳେ ପାଦଟା କରିକି ଶୋଇବେନି। ଟେଲିଭିଜନ ସେଟ୍ ଶୋଇବା ଘରେ ରଖିବା ଉଚିତ ନୁହେଁ। କିଛି ବି ବିଦ୍ୟୁତ ଉପକରଣ ଶୋଇବା ଘରେ ରଖିବା ଉଚିତ ନୁହେଁ। ଟେଲିଭିଜନ ହେଉ, ଯେମିତି କମ୍ପ୍ୟୁଟର, ଏସବୁ ଜିନିଷ କେବେ ବି ଶୋଇବା ଘରେ ରଖିବେନି। ଡ୍ରେସିଂ ଟେବୁଲ୍ କିମ୍ବା ଦର୍ପଣ ଯଦି ଶୋଇବା ଘରେ ଅଛି, ପୂର୍ବ କିମ୍ବା ଉତ୍ତର ଦିଗ ରଖିବା ଉଚିତ। ଯେମିତି ତା'ର ହେଉଛି ଅଇନାଟା ଆପଣ ଶୋଇଥିବା ବେଳେ ମାନେ ଆପଣଙ୍କ ଛବିଟା ସେଥିରେ ଦେଖାଯିବନି। ବେଡ଼୍ରେ ଯଦି ଆପଣ ଶୋଇଛନ୍ତି, ଯେମିତି ତା ଛବି ଆପଣ ଅଇନାରେ ଦେଖାଯିବନି। ଯୁଦ୍ଧ, ନିଷ୍ଠୁରତା, ଉଦାସ, ବଣୁଆ ଜନ୍ତୁର ଚିତ୍ର କିମ୍ବା ଶୋଇବା ଘରେ କୌଣସି ପକ୍ଷୀ ଚିତ୍ର ପ୍ରଦର୍ଶନ ମାନେ କରନ୍ତୁ ନାହିଁ କି।
କିଛି ସେମିତି ଭଳିଆ ଚିତ୍ର କି ଫଟୋ କିଛି ମାନେ ବେଡ଼ରୁମ୍ରେ ରଖିବେନି କେବେ ବି। ଯେଉଁ ମହିଳାମାନଙ୍କର ନାକର ବାମ ପଟେ କଳାଜାଇ ଚିହ୍ନ ଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଆଙ୍ଗୁଠି ଲାଗି ଲାଗିକି ଥାଏ, ନଖ ସୁନ୍ଦର ଓ ସମାନ ଥାଏ, ସେହି ମହିଳାମାନେ ଖୁବ୍ ଶୁଭଦାୟକ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ସରୁ, ସେହି ମହିଳାମାନେ ଗୋପନ ପ୍ରଣୟିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ଅତି ଗଜିଆ ଓ ଲମ୍ବାଳିଆ ହୋଇଥାଏ, ସେହି ମହିଳାମାନେ କଳହପ୍ରିୟା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ବଡ଼ ହୋଇଥାଏ, ସେହି ପ୍ରକାର ମହିଳାମାନେ ସ୍ୱଭାବରେ ସୁଖିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକର ଡାହାଣ ପଟେ କଳାଜାଇ ଚିହ୍ନ ରହିଥାଏ, ସେହି ମହିଳାମାନେ ଲକ୍ଷ୍ମୀମନ୍ତ ହୋଇ ମାନେ ଅଟନ୍ତି। ଯେଉଁ ମହିଳାମାନଙ୍କର ନାକ ଲମ୍ବା, ସେହି ମହିଳାମାନେ ଜୀବନରେ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଗୋଇଠି ଓ ପାଦ ଅଳ୍ପ ଉଚ୍ଚ ଥାଏ ଓ ପାଦ ତଳେ ଚକ୍ର, ମାଛ ଓ ପଦ୍ମ ଓ ଲଙ୍ଗଳ ଚିହ୍ନ ଥାଏ, ସେହି ମହିଳାମାନେ ରାଜପତ୍ନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମଥାରେ ରୁମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦର ମଧ୍ୟମା ଆଙ୍ଗୁଳି ଯଦି ଭୂମିରେ ଲାଗୁନଥାଏ, ତେବେ ଜାଣିବେ ଯେ ସେହି ମହିଳାଙ୍କର ଦୁଇ ଦୁଇଟା ସ୍ୱାମୀ ହେବେ। ଯେଉଁ ମହିଳାଙ୍କ ପାଦ ଚିକ୍କଣ, ନଖ ତମ୍ବା ରଙ୍ଗ ପରି, ତଳି ପାଦରେ ମାଛ, ଅଙ୍କୁଶ ଓ ଚକ୍ର ଚିହ୍ନ ଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କାଣି ଆଙ୍ଗୁଠି ଭୂମିରେ ଲାଗିନଥାଏ, ସେହି ମହିଳାମାନେ ପ୍ରଥମେ ବିବାହିତ ସ୍ୱାମୀକୁ ବିନାଶ କରେ। ବିଧବା ପରେ ଯଦି ସେ ପୁଣି ମାନେ ବାହା ହୁଏ, ତେବେ ଦ୍ୱିତୀୟ ସ୍ୱାମୀର ବି ବିନାଶ ଘଟାଏ। ଯେଉଁ ମହିଳାମାନଙ୍କ ପାଦ ଦୁଇଟି ଦେଖିବାକୁ ମାନେ କୂଟ, ଅସୁନ୍ଦର, ବକ୍ର ଓ ଆଙ୍ଗୁଳି ଗୁଡ଼ିକ ଫାଙ୍କ ଥାଏ, ସେହି ମହିଳାମାନେ ଦରିଦ୍ର ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଦରେ ଅନାମିକା ଆଙ୍ଗୁଠି ନଥାଏ, ସେହି ମହିଳାମାନେ କଳିହୁଡ଼ି ହୁଅନ୍ତି। ଯେଉଁ ମହିଳାମାନେ କଣେଇ କଣେଇ ଅନେଇକି ମୁରୁକି ମୁରୁକି ହସୁଥାନ୍ତି, ସେହି ମହିଳାମାନେ ସର୍ବଦା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହ ହ ହୋଇକି ହସନ୍ତି, ସେହି ମହିଳାମାନଙ୍କ ଚରିତ୍ର ଭଲ ହୋଇନଥାଏ। ଯେଉଁ ମହିଳାମାନେ ହସିବା ବେଳେ ସେମାନଙ୍କ ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ଅଟନ୍ତି। ଯେଉଁ ମହିଳାମାନେ ମୁଣ୍ଡରେ ଗୋଟିଏ ସରଳ ରେଖାରେ ମାନେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଆଉ ଏବେ ତ ଦେଖିବେ କିଛି କିଛି ମହିଳା କ'ଣ କରୁଛନ୍ତି ନା ସାଇଡ଼୍ରେ କି ବଙ୍କା ଟଙ୍କା କେତେ ଡିଜାଇନ୍ରେ ସବୁ ସିନ୍ଥି କାଟୁଛନ୍ତି। ତ ସେମିତି କାଟିବା କଥା ନୁହେଁ। ମଝିରେ ସିନ୍ଥି କାଟିବେ, ପୁରା ସରଳ ରେଖା ଭଳିଆ ସିନ୍ଥି କାଟିବେ। ଆଉ ସିନ୍ଦୁରକୁ ବି ଆପଣ ଯେତେ ଲମ୍ବା ନାଇବେ, ଆପଣଙ୍କ ସ୍ୱାମୀଙ୍କ ଆୟୁଷ ସେତେ ଲମ୍ବା ହେବ। ଯେଉଁ ମହିଳାମାନଙ୍କର କେଶ କୁଞ୍ଚୁ କୁଞ୍ଚିଆ, କେଶ ଗୁଡ଼ିକ ସୂକ୍ଷ୍ମ ଓ ଅତ୍ୟନ୍ତ ଚିକ୍କଣ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଘନ କଳା ଓ କୁଞ୍ଚ କୁଞ୍ଚିଆ, ସେମାନେ ସର୍ବଦା ଜୀବନରେ ସୁଖ ଭୋଗ କରିଥାନ୍ତି। ଆଉ ଯେଉଁ ମହିଳାମାନଙ୍କର ଲମ୍ବା କେଶ ଓ ଚିକ୍କଣ ହୋଇଥାଏ, ସେହି ମହିଳାମାନେ ପୁରୁଷଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପରି ଭାଗ ଦେଖାଯାଏ, ସେହି ମହିଳାମାନେ ଚରଣୀ ପ୍ରକୃତିର ହୋଇଥାନ୍ତି। ଆଉ ଯେଉଁ ମହିଳାମାନଙ୍କର ପାଦ ଗୋଇଠି ଅସମାନ ହୋଇଥାଏ, ସେହି ମହିଳାମାନେ ଜୀବନରେ ଦରିଦ୍ର ଓ କୋଷାଘାତରେ ଦିନ ମାନେ କାଟୁଥାନ୍ତି। ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ହୋଇଥାଏ ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟବତୀ ଓ ଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ମାନେ ତାଙ୍କର ଗୁଣ ମାନେ ଯେମିତି ତାଙ୍କ ପାଖରେ ସବୁବେଳେ ଲକ୍ଷ୍ମୀ ବାସ କରିଥାନ୍ତି, ତାଙ୍କ ଗୁଣ ଗୁଡ଼ିକ ଯେଉଁ କୁହନ୍ତିନି ଲକ୍ଷ୍ମୀବନ୍ତ ବୋହୂ ଗୋଟେ ପାଇଛି ଯେଉଁ କୁହନ୍ତି, ତ ତାଙ୍କ ଗୁଣ ଗୁଡ଼ା ଠିକ୍ ସେହିପରି ହେଇଥାଏ। ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ଆଖି ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ଅଟନ୍ତି। ଆଉ ଯେଉଁ ମହିଳାମାନଙ୍କର ମୁଣ୍ଡ ମୋଟା ହୋଇଥାଏ, ଆଉ ସେହି ମହିଳାମାନେ ଜୀବନରେ ସୁହାଗିନୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ଆଉ ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚ କୁଞ୍ଚିଆ, ସେହି ମହିଳାମାନେ ଅନ୍ୟ ପ୍ରେମରେ ମାତିଥାନ୍ତି।